ଆଜି ହେଉଛି 20 ଅକ୍ଟୋବର 2025। ତ ଆମେ ଫୁଲବାଣୀରୁ ଦାରିଙ୍ଗବାଡ଼ି ଯାଉଛୁ। ଦାରିଙ୍ଗବାଡ଼ିର ଆମର ଦାସିଙ୍ଗବାଡ଼ି ଗୋଟେ ଅଛି, ମିଦୁବାନ୍ଦା ଜଳପ୍ରପାତ, ସେଇଟାକୁ ଯାଉଛୁ। ତ ଦାରିଙ୍ଗବାଡ଼ିରୁ 17 କିଲୋମିଟର, ତ ଫୁଲବାଣୀରୁ ଦାରିଙ୍ଗବାଡ଼ି 113 କିଲୋମିଟର। ତ ସେଇଠୁ ଆମେ ଦାସିଙ୍ଗବାଡ଼ି ଯିବୁ। ଯିବା ସମୟରେ କିଛି ଦୃଶ୍ୟ। ଯିବା ସମୟରେ ଦେଖିଲୁ କି ଏଠି ବନ୍ଧଟେ ଅଛି ଓ ବସିବା ପାଇଁ ସୁବିଧା ଅଛି ଏବଂ ଆପଣମାନେ ମଧ୍ୟ ବସିବା, ଗାଧୋଇବା, ରେଷ୍ଟ କରିବା କିଛି ସମୟ କରିପାରିବେ। କିଛି ଦୂର ଗଲା ପରେ ଗାଁ ମାନେ ବି ପଡ଼ୁଛି। ତ ଏଠି ଆପଣଙ୍କୁ ଯିବା ଆସିବା କିଛି ଅସୁବିଧା ହେବନି ମୁଁ ଭାବୁଛି। ବର୍ତ୍ତମାନ ନୂଆ ଗାଁ ପଡ଼ିଲା, ତ ଆମେ ସେଠି ଚା ଟିକେ ପିଇଲୁ ଆଉ ଗୋଟେ ସାଙ୍ଗମାନଙ୍କ ସହିତ ଚା ଟାଇମ୍। ଏଠି ଭଲ ମାର୍କେଟଟା ଅଛି, ଆପଣମାନେ ମଧ୍ୟ ଏଠି କିଣା କିଣି କରିପାରିବେ। ଏଇ ଯେଉଁ ସିଧା ଗଲେ ଆମର ବାଲିଗୁଡ଼ା ରାସ୍ତା, ଆମେ ବାଁ ପଟକୁ ଯିବା। ଏଠୁ ଦାରିଙ୍ଗବାଡ଼ି 30 କିଲୋମିଟର। ଆମେ 9ଟା ପାଖାପାଖି ବାହାରିଲୁ। ତ ଆମେ ବର୍ତ୍ତମାନ ଦେଢ଼ ଘଣ୍ଟା ରାଇଡ଼ିଂ କଲୁଣି। ତ ବର୍ତ୍ତମାନ ଏଇ ଯିବା ସମୟରେ ଆମକୁ ଶୀତ ଲାଗୁଛି। ବର୍ତ୍ତମାନ ଆପଣ ଆସିବେ ବୋଲେ ସ୍ୱେଟର କିମ୍ବା ଜ୍ୟାକେଟ୍ ଧରିକି ଆଇଥିବେ। ବର୍ତ୍ତମାନ ସିମନବାଡ଼ି ପହଞ୍ଚିଗଲା, ବଡ଼ ମାର୍କେଟ। ଏଠି ମଧ୍ୟ ଆପଣ କିଣାକିଣି କରିପାରିବେ। ତ ଦାରିଙ୍ଗବାଡ଼ି ଏଠି 12 କିଲୋମିଟର। ଏଇ ଜାଗାରୁ ଦାରିଙ୍ଗବାଡ଼ି 5 କିଲୋମିଟର। ତ ଝାଉଁ ଗଛ ଦେଖିଲୁ, ତ ଆମେ କିଛି ସମୟ ଏଠି ରହିଯିବୁ ଏବଂ ସେଲ୍ଫି ନେବୁ ମଧ୍ୟ। ତ ଆର ପଟଟା ଆମ ହିଲ୍ ଭ୍ୟୁ ଅଛି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ହିଲ୍ ଭ୍ୟୁ ବିଷୟରେ ଦେଖେଇବି। ତ ଆମେ ଏଠି କିଛି ସମୟ ଏଠି ରହିଲୁ। ବର୍ତ୍ତମାନ ସେଲ୍ଫି ଟାଇମ୍। ଆମେ ଯେଉଁଠି ଛିଡ଼ା ହେଇଥିଲୁ, ତା ଏଇଟା ଆଗ ପଟଟା। ଏଇ ଡାହାଣ ପଟେ ଯେଉଁ ଦେଖାଯାଉଛି, ଏଇଟା ହିଲ୍ ଭ୍ୟୁ। ଆମେ ତା ସେ ରାସ୍ତା ପଟରେ ଥିଲୁ। ଏବେ ପହଞ୍ଚିଗଲୁ ଦାସିଙ୍ଗବାଡ଼ିର ମିଦୁବାନ୍ଦା ଜଳପ୍ରପାତ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଆପଣ ଆସିଲେ ଏଠି ଟିକେଟ୍ କାଟିକି ଭିତରକୁ ଯିବେ। ଏଠୁ 1 କିଲୋମିଟର ଅଛି। ରାସ୍ତା ଟିକେ ଖରାପ ଅଛି, ତ ଧୀରେ ଧୀରେ ଯିବାକୁ ପଡ଼ିବ। ତ କିନ୍ତୁ ବର୍ଷା ମାସେ ଗଲା ମାନେ ଏକା ଏଠି ପଡ଼ିଯିବା ବହୁତ ସମ୍ଭାବନା। ଏଇଟା ହେଉଛି ମିଦୁବାନ୍ଦା ଜଳପ୍ରପାତର ପାର୍କିଂ ପ୍ଲେସ୍। ତ ଯେଉଁ ବାଁସରେ ଯେଉଁ ଦୋକାନ ଦେଖାଯାଉଛି, ସେ ଦୋକାନରେ ଏଇଠି ଆମେ ମୁଢ଼ି ଖାଇଲୁ ଏବଂ ଥଣ୍ଡା ପିଇଲୁ। ଆପଣମାନେ ମଧ୍ୟ ଏଇଠି ଖାଇପାରିବେ। और କଥା ଲାଗିଲୁ ସେ ଦୋକାନୀ ସହିତ ଯେ ତାଙ୍କର ବ୍ୟବହାର ଭଲ ଏବଂ ସାହାଯ୍ୟ କରିବାର ତାଙ୍କର ମନୋବୃତ୍ତି ଅଛି। ତ କିଛି ଆପଣଙ୍କ ଅସୁବିଧା କି କ'ଣ ଜାଣିବାର ଅଛି, ତାଙ୍କୁ ପଚାରି ପାରିବେ ଏବଂ ଆମେ ତାଙ୍କୁ ପଚାରିକି ତାଙ୍କ ଗାଇଡ଼ ଅନୁସାରେ ଆମେ ଆଗକୁ ଯାଇଥିଲୁ।
ଏଇଟା ୱାଟରଫଲ୍ ଯିବା ରାସ୍ତା। ତ ଏଇଠି ଯେଉଁ ଦୁଇ ଜଣ ବସିଛନ୍ତି ବୁଢ଼ୀ ମା, ତାଙ୍କୁ ଆପଣ ପଚାରି ପାରିବେ ଏବଂ ଏଠି ତାଙ୍କର ଥଣ୍ଡା ଏବଂ ହଳଦୀ, ମାଣ୍ଡିଆ ଏସବୁ ବିକ୍ରି କରୁଛନ୍ତି। ଆପଣ ମାନେ ମଧ୍ୟ ଏଠି ଆସିକି ନେଇପାରିବେ। ତ ଆମେ ସିଧା ଆଗକୁ ବଢ଼ିଗଲୁ ଏ ରାସ୍ତା ଦେଇ ଆଗକୁ। ପାହାଚରେ ଓହ୍ଲେଇ ସାରିଲା ପରେ ତଳକୁ ବସିବା ପାଇଁ ଜାଗା ଅଛି। ଆଉ ଆଗକୁ ଆମେ ଗଲୁ। ଏଇଟା ହେଉଛି ଉପରୁ ଯେମିତି ଦେଖାଯାଉଛି ଏ ମିଦୁବାନ୍ଦା ଜଳପ୍ରପାତ। ଏଇଟା ଉପର ଜାଗାଟା, ଏଇଠାରୁ ପାଣି ଆଉଛି। ତ ଉପର ଭିଉଟା ମୁଁ ଆପଣଙ୍କୁ ଦେଖାଉଛି। ଉପରୁ ଆମେ ତଳକୁ ଗଲୁ। ତ ତଳକୁ ଯିବା ପାଇଁ ରାସ୍ତାଟି ଅଛି। ଏଠି ପାହାଚ ମାନେ ଅଛି। ତ ଆରାମସେ ଓହ୍ଲେଇ ଦେଇକି ଏଇଟା ତଳ ଜାଗା। ସବୁ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ପହଞ୍ଚିଲେ ମିଦୁବାନ୍ଦା ଜଳପ୍ରପାତ। ଏଇଟା ହେଉଛି ସେ ଭ୍ୟୁ, ଆପଣମାନେ ଦେଖନ୍ତୁ। Now selfie time. ତ ଯଦି ଆପଣମାନେ ଦାରିଙ୍ଗବାଡ଼ି ଆଉଛନ୍ତି, ତ ଏ ଦାରିଙ୍ଗବାଡ଼ିର ମିଦୁବାନ୍ଦା ଜଳପ୍ରପାତ ନିଶ୍ଚୟ ଆସିବେ ଏବଂ ଯେଉଁ ରାସ୍ତା ଦେଇ ଆମେ ଆସିଥିଲେ, ସେ ରାସ୍ତା ଦେଇ ପୁଣି ଫେରି ଯାଉଛି। ତ ରହିଲି, ଆଉ ଆମ ଆଗାମୀ ଭିଡ଼ିଓରେ ପୁଣି ଆସିବି। ରହିଲି, ନମସ୍କାର, ଜୟ ମା ସମଲେଇ।